ये सब लोग तमाशा देखने वाले हैं और ये कट जाएंगे तो ओए, हट, हट।
ଆସିବାର ଥିଲା ଟ୍ରେନ୍, ଟ୍ରାକ୍ରେ ବୁଲୁଥିଲେ ମାଳ ମାଳ ଗାଈ। ହଠାତ୍ ଦେବଦୂତ ସାଜିଲେ ଯୁବକ। ଫିଲ୍ମରେ ରିଲ୍ ହିରୋ ତ ଆପଣମାନେ ନିହାତି ଦେଖିଥିବେ, କିନ୍ତୁ ଆମେ ଆଜି ଆପଣଙ୍କୁ ରିଅଲ ହିରୋଙ୍କୁ ଦେଖାଇବୁ, ଯିଏ ନିଜ ଜୀବନକୁ ବାଜିରେ ଲଗାଇ 10ରୁ ଅଧିକ ଜୀବନ ବଞ୍ଚାଇଛନ୍ତି। ସୋସିଆଲ ମିଡିଆରେ ସେହି ସମୟର କ୍ଲିପ୍ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକମାନେ ଯୁବକଙ୍କୁ ସାବାସୀ ଦେବା ସହ ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି।
इधर सब तमाशा देख रहे हैं पर कोई इन्हें नहीं भगा रहा है। हट! ये सब लोग तमाशा देखने वाले हैं और ये कट जाएंगे तो ओए, हट, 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 हट। सब यहाँ तमाशा देखते हैं भाई, कोई किसी की मदद नहीं कर रहा। हट, हट। और ये रेलवे फाटक है, यहाँ पे ट्रेन कभी भी आ सकती है। हट, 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 हट। कभी भी ट्रेन आ सकती है क्योंकि रेलवे फाटक बंद पड़ा है। हट, हट, हट। और देखो यार, पर मैं भी रिस्क, हट। ये देखो भाई, डेंजर चीज है। हट। ये कभी भी आ सकती है रेलवे यार। हाँ, जय गौ माता। हट, हट। हाँ, फाटक बंद है, मैंने ये सारा काम कर।
ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଟ୍ରେନ୍ର ଫାଟକ ବନ୍ଦ ରହିଛି। ଫାଟକ ବାହାରେ ଲୋକମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଟ୍ରାକ୍ରେ ବୁଲୁଛନ୍ତି କିଛି ଗାଈ ଏବଂ ଷଣ୍ଢ, ଯେଉଁମାନେ ଜାଣିନାହାନ୍ତି ଯେ ଟ୍ରେନ୍ ଆସିବ। ଯଦି ଟ୍ରେନ୍ରେ ସେମାନେ ଧକ୍କା ହୁଅନ୍ତି ତେବେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏହି କଥାକୁ ହୃଦୟଙ୍ଗମ କରିଛନ୍ତି ସେଠାରେ ଥିବା ଏକ ରିଏଲ ହିରୋ।
हट, हट। कभी भी ट्रेन आ सकती है क्योंकि रेलवे फाटक बंद पड़ा है। हट, हट, हट। और देखो यार, पर मैं भी रिस्क, हट।
ପରେ ସେ ଡେରି ନକରି ଟ୍ରାକ୍ ଉପରକୁ ଯାଇ ଗାଈମାନଙ୍କୁ ଘଉଡ଼ାଇବାକୁ ଲାଗୁଛନ୍ତି। ସେତିକି ବେଳେ ସେ ଏହି ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ ମଧ୍ୟ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ସମସ୍ତେ ଦେଖିବେ କିନ୍ତୁ କେହି ସାହାଯ୍ୟ କରିବାକୁ ଆସିବେ ନାହିଁ। କୁହୁଡ଼ିର ଆସ୍ତରଣକୁ ଭେଦ କରି ବିପଦପୂର୍ଣ୍ଣ ଅବସ୍ଥାରେ ସେ ଏମାନଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। କିଛି ସମୟ ଭିତରେ ଟ୍ରାକ୍ରେ ଥିବା ସବୁ ଗାଈ ଏବଂ ଷଣ୍ଢମାନଙ୍କୁ ସେ ଟ୍ରାକ୍ରୁ ବାହାର କରୁଛନ୍ତି। ସମସ୍ତଙ୍କୁ ଟ୍ରାକ୍ରୁ ସୁରକ୍ଷିତ ଭାବରେ ବାହାର କରିବା ପରେ ଯୁବକ ଜଣକ ଜୟ ଗୋମାତା ବୋଲି କହିଛନ୍ତି।
हाँ, जय गौ माता। हट।
ସତରେ ଯୁବକଙ୍କ ଏହି କାମ ପ୍ରଶଂସାଯୋଗ୍ୟ। ଆଜିକାଲିର ସ୍ୱାର୍ଥବହୁଳ ସମାଜରେ ବିନା ସ୍ୱାର୍ଥରେ କେହି କାହାକୁ ସାହାଯ୍ୟ କରୁନାହାନ୍ତି, କିନ୍ତୁ ନିଜ ଜୀବନକୁ ବିପଦରେ ପକାଇ ଯୁବକ ଜଣକ ମାନବିକତାର ପ୍ରକୃତ ପରିଚୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।